ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଚାଲିଛି। ଆଜି ପୌର ପରିଷଦ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଆମେ ପୌର ପରିଷଦ କାର୍ଯ୍ୟାଳୟ ଠାରୁ ଆପଣଙ୍କ ପୌର ପରିଷଦର ଅଧ୍ୟକ୍ଷା ମ୍ୟାମ୍, ଇଓ ମ୍ୟାମ୍, ଆମର ADM, ADM ଆଉ CDO କମ୍ ଇଓ, ସମସ୍ତ ପୌର ପରିଷଦର କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀ, ଆମର କିଛି ସ୍ୱେଚ୍ଛାସେବୀ ଏବଂ କାଉନସିଲର ବନ୍ଧୁମାନେ ଏବଂ ସ୍କୁଲ କଲେଜର ପିଲାମାନେ ମଧ୍ୟ ସହଯୋଗ କରିଛନ୍ତି। ଆର ଗୋଟିଏ କଥା ଯେ ଆମେ 140 କୋଟି ଲୋକ ଗୋଟିଏ ପତାକାକୁ ସମ୍ମାନ ଦେଇ ବଞ୍ଚିଛୁ। ଦେଶ ପ୍ରେମ, ଦେଶ ପ୍ରତି ଆମର ଯେଉଁ ଭଲ ପାଇବା କେବେ ବି ତା ଦେହରେ କମ୍ ଆସିବ ନାହିଁ। ଦେଶର ଏକତା ଅଖଣ୍ଡତା ଉପରେ ଯେକୌଣସି ରାଷ୍ଟ୍ର କୁଦୃଷ୍ଟିରେ ଦେଖିବ, ତାର ଦୃଢ଼ ଜବାବ ଦିଆଯିବ। ଆମ ଏକତାର ଆଜି ହେଉଛି ପ୍ରଦର୍ଶନ।
ଆମର ଅଗଷ୍ଟ 15 ପାଇଁ ଦୀର୍ଘ 8ରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ସେ କାର୍ଯ୍ୟକ୍ରମର ହର ଘର ସ୍ୱଚ୍ଛତା ହର ଘର ତିରଙ୍ଗାର ଆଜି ଏ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ୟୁନିଟ୍ର ପ୍ରତୀକ ଆମ ଜାତୀୟ ପତାକା, ଆଉ ଆମେ ତାକୁ ଧରିକିନା ଆମର ଗର୍ବ ଓ ଗୌରବ, ସେ ପତାକାକୁ ଧରିକି ଆମେ ପ୍ରତି ଘରେ ଆୱାରନେସ୍ କରୁଛୁ, ପ୍ରତି ଘରେ ସ୍ୱଚ୍ଛତା ରଖିବେ ଓ ପ୍ରତି ଘରେ ତିରଙ୍ଗା ଲହରେଇବେ। ଆଜି ଏ ପରୀକ୍ଷା ଆମର ଏଠାରେ ଆମର ଲୋକାଲ ବିଧାୟକ ଆମ ଦାସ ମହୋଦୟ, ଏଠାରେ ADM sir, PD sir, ଆମର ଇଓ ମ୍ୟାଡ଼ାମ୍, ଆଜି ଜଗତସିଂହପୁରବାସୀର ଅନେକ ବରିଷ୍ଠ ନାଗରିକ ବୃନ୍ଦ, ଆମ ସ୍ୱଚ୍ଛ ସାଥୀ ସୁପରଭାଇଜରଠୁ ଆରମ୍ଭ କରି ଆମ ସୁଇପର ଭାଇମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ସାମିଲ ଥିଲେ।